Hi friends, welcome back to our channel Dilip Dipti Love ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ କହିଥିଲି କି ମୋର ଆକ୍ସିଡେଣ୍ଟ ହେଇଥିଲା ବୋଲି। ତାପରେ କେମିତି କ'ଣ ମୁଁ ସେଇଟା ଆପଣଙ୍କୁ ସେୟାର କରୁଛି। ଯେତେବେଳେ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା, ସେମ୍ ଟାଇମ୍ ଯେଉଁ ଅଟୋ ମୋତେ ପିଟିଥିଲେ, ସିଏ ସାଙ୍ଗେ ସାଙ୍ଗେ ସେ ଜାଗାରୁ ପଳେଇଥିଲେ, ରହିନଥିଲେ, ଗାଡ଼ି ସହ ସିଏ ପଳେଇଲେ। ତ ମୁଁ ସେ ଜାଗାରେ ପଡ଼ିଥିଲି। ପାଖରେ ଥିବା ଲୋକମାନେ ଆସିକି ମୋତେ ଉଠେଇଥିଲେ, ପାଣି ଦେଇଥିଲେ। ଆଉ ସେ ସମୟ ସେ ଆମ୍ବୁଲାନ୍ସକୁ କଲ୍ କଲେ। ଦେଖନ୍ତୁ, ଆମ୍ବୁଲାନ୍ସ ବି ଆମ ଲୋକେସନ୍ କେତେ ଖରାପ ଥିଲେ ଯେ କି ଆପଣ ପ୍ୟାସେଣ୍ଟ କନସିୟସ୍ ଅଛନ୍ତି କି ଅନକନସିୟସ୍ ଅଛନ୍ତି ସେଟା କୁହନ୍ତୁ, ପ୍ୟାସେଣ୍ଟ ଅଲଗା ବାଇକ୍ରେ ଯାଇପାରିବେ କି ଅଲଗା ଗାଡ଼ିରେ ଯାଇପାରିବେ କି, ଆମ୍ବୁଲାନ୍ସ ଯିବାକୁ ସମୟ ଲାଗିବ, ଏମିତି ବହୁତ ଡିଷ୍ଟର୍ବ ମାନେ ଆର୍ଗ୍ୟୁ କରିଥିଲେ, ଯେଉଁଥିରେ ଲୋକ ଚିଡ଼ିଥିଲେ, ତାଙ୍କ ରେସ୍ପନ୍ସ କିଛି ମିଳିନଥିଲା କି ଆମ୍ବୁଲାନ୍ସ ଆସିନଥିଲା। କୁହନ୍ତି ଭଗବାନ ଗୋଟେ ଦ୍ୱାର ବନ୍ଦ କଲେ ଆଉ ଗୋଟେ ଦ୍ୱାର ଖୋଲି ଦିଅନ୍ତି। ସେମିତି ସେଇ ସମୟରେ ଜଣେ କାର୍ ନେଇକି ସେଇପଟେ ଯାଉଥିଲେ ନିୟରେଷ୍ଟ ଲୋକ, ଯାହାକୁ ତାଙ୍କୁ ଭଗବାନ ତାଙ୍କ ହୃଦୟରେ ବସିଲେ କି ତାଙ୍କୁ କ'ଣ ଲାଗିଲା, ସେ ତାଙ୍କ ନିଜ କାର୍ରେ ତାଙ୍କ ଯେଉଁ ପ୍ୟାସେଞ୍ଜରକୁ ଛାଡ଼ି ଓହ୍ଲେଇ ଦେଇକି ମୋତେ ତାଙ୍କ କାର୍ରେ ବସେଇକି ନେଇକି ଗଲେ ନିୟରେଷ୍ଟ ସୁଜନପୁର ମେଡ଼ିକାଲକୁ। ଯେଉଁଠି ଗଲା ପରେ ସେ ମେଡ଼ିକାଲ ଏମିତି ସିଚୁଏସନ୍, ସେଠି କିଛି ବି ନାହିଁ, ଯେଉଁଟାକି ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କରିବା ପାଇଁ କିଛି ନାହିଁ। ସାଙ୍ଗେ ସାଙ୍ଗେ ସିଏ କ'ଣ କଲେ, ଗୋଟେ କପଡ଼ାରେ ଗୋଡ଼କୁ ବାନ୍ଧି ମୋତେ ସେଇ ମେଡ଼ିକାଲକୁ ପଠାଇଦେଲେ, ଟାଉନ୍ ମେଡ଼ିକାଲ। ମୋତେ ନିୟରେଷ୍ଟ ଟାଉନ୍ ମେଡ଼ିକାଲ ନେଇଥିଲେ। ଟାଉନ୍ ମେଡ଼ିକାଲରେ କେମିତି କ'ଣ ଟ୍ରିଟମେଣ୍ଟ କରିକି ମୋତେ ତାପର ବଡ଼ ମେଡ଼ିକାଲକୁ ପଠାଇଲେ, ଯେଉଁଟା ଆମର କଟକ SCB। କଟକ SCBରୁ ମୁଁ ଫେର ପ୍ରାଇଭେଟ୍ କେଉଁ ମେଡ଼ିକାଲ ଯାଇଥିଲି, ଟ୍ରିଟମେଣ୍ଟ କେମିତି କ'ଣ ହେଲି ସେଟା ଆମେ ଆପଣଙ୍କୁ ନେକ୍ସଟ ପାର୍ଟ କହିବୁ। ଆପଣ ଆଗକୁ ଦେଖନ୍ତୁ ଆଉ ସେୟାର କରନ୍ତୁ।